କମୁଛି ପାଣି, କମୁନି ଦୁର୍ଦ୍ଦଶା। ଯାଜପୁର ଜିଲ୍ଲାରେ ବୈତରଣୀ ନଦୀର ଜଳସ୍ତର କମିବାରେ ଲାଗିଛି। ସମସ୍ତ ସ୍ଥାନରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ 4ଟି ବ୍ଲକର 39 ପଞ୍ଚାୟତର 101ଟି ଗାଁ ପ୍ରଭାବିତ ହୋଇଛି। ବନ୍ୟା ଯୋଗୁଁ 3ଟି ସ୍ଥାନରେ ଛୋଟ ବଡ଼ ଘାଇ ସୃଷ୍ଟି ହୋଇ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ବନ୍ୟା ଛାଡ଼ିବା ପରେ ଲୋକେ ନିଜ ଅସଜଡ଼ା ଘରକୁ ସଜାଡ଼ିବା ଆରମ୍ଭ କରିଛନ୍ତି। ବନ୍ୟା ଫଳରେ ଚାଷୀକୂଳ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଶହ ଶହ ହେକ୍ଟର ଚାଷ ଜମିରେ ଏବେ ବି ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏବେ ବି କିଭଳି ଲୋକମାନେ ପ୍ରଭାବିତ ଏବଂ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ୟସ୍ ପରେ ପ୍ରଭାବ ଚିତ୍ର ଦେଖିବାକୁ ମିଳିଥିଲା, ତାହା ଧୀରେ ଧୀରେ କମିଲାଣି କି?
ନିଶ୍ଚିତ ଭାବରେ କହି ରଖିବି ରାଧେଶ୍ୟାମ, ଯେଉଁଭଳି ଭାବରେ କହିବି ଯେଉଁ ରହିଛି ବନ୍ୟା ଉଜାଡ଼ି ଦେଇଛି ଚାଷୀଙ୍କର ସୁନାର ଫସଲ। ବିଶେଷ କରି ଏଇ ଯେଉଁ ବୈତରଣୀରେ ବନ୍ୟା ଆସିବା ପରେ ଚାଷୀକୂଳ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଜିଲ୍ଲାର କହିବାକୁ ଗଲେ ଦଶରଥପୁର ବ୍ଲକ, ଯାଜପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ପାଖାପାଖି ଜିଲ୍ଲାର 39ଟା ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଗାଁ ଲୋକ ମଧ୍ୟ ଏଥିରେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ବେଳେ ଚାଷୀକୂଳ କଥା କହିବାକୁ ଗଲେ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଅଛି, ପାଖାପାଖି 800 ହେକ୍ଟର ଚାଷ ଜମିରେ ଜଳମଗ୍ନ ଥିଲା ଏବଂ ସେଥିରେ ମଧ୍ୟ କ୍ଷୟକ୍ଷତିର ମଧ୍ୟ ପ୍ରଶାସନ ସ୍ତରରେ ଆକଳନ ବି ଚାଲିଛି। ମୋଟାମୋଟି ଭାବରେ କହିବାକୁ ଗଲେ ଜିଲ୍ଲାରେ ଏଇ ଯେଉଁ ବନ୍ୟା ଭାବରେ ବିଶେଷ ଭାବରେ ଯେଉଁ ଘାଇ ସୃଷ୍ଟି ହେଇଥିଲା ଦଶରଥପୁରରେ, ସେଥିରେ ମଧ୍ୟ ବହୁ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଯାଇଥିଲା ଏବଂ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ବର୍ତ୍ତମାନ ଅଛୁ ଯାଜପୁର ବ୍ଲକର ବର୍ତ୍ତମାନ ଯେଉଁ ରହିଛି ଏକ ଗ୍ରାମରେ, ଯେଉଁଥିରେ କି ଆମ ପାଖରେ କିଛି ଚାଷୀ ଅଛନ୍ତି। ଏଠି ଏମାନେ ପରିବା ଚାଷ ଏବଂ ଡାଳୁଅ ଧାନ ଚାଷ କରିଥିଲେ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ କୋଉଭଳି ଭାବରେ ତାଙ୍କର ପରିବା ସବୁ ନଷ୍ଟ ହୋଇଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ବନ୍ୟା ଜଳ ଏଠାରେ ନିଷ୍କାସିତ ହୋଇଯାଇଛି ସତ, କିନ୍ତୁ ଚାଷୀ ଯେଉଁ ଫସଲ ଥିଲା, ସୁନାର ଫସଲ ଥିଲା, ବିଭିନ୍ନ ପନିପରିବା ଚାଷ କରିଥିଲେ, ସେଗୁଡ଼ା ସବୁ ନଷ୍ଟ ହୋଇଯାଇଛି। ଆମେ କିଛି ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, କ'ଣ କ'ଣ ସବୁ ଚାଷ କରିଥିଲେ, କିଭଳି ଭାବରେ ରହିଛି ଆପଣଙ୍କ ସ୍ଥିତି ବର୍ତ୍ତମାନ?
ଆଜ୍ଞା ଦେଖନ୍ତୁ, ଆମର ଡାଳୁଅ ଧାନ ପ୍ରାୟ ସହସ୍ର ଏକରରେ ଧାନ କରିକି ତାପରେ ନିର୍ଭର କରି ଚଳୁଥିଲୁ। ଆଉ ପୋଟଳ, ପନିପରିବା, ବାଇଗଣ ସବୁ କରିଥିଲୁ। ଇଏ ଯେଉଁ ମହା ବାତ୍ୟା ଆଇଲା, ବାତ୍ୟା ପରେ ବନ୍ୟା ଆସିକି ପହଞ୍ଚିଗଲା, ସବୁ ନଷ୍ଟ କରିଦେଇଛି। ଏଇ ଯେଉଁ ଫସଲ କିଆରି ଆମେ ଠିଆ ହେଇଛୁ, ସେ ଫସଲ କିଆରି ଗୋଟେ ପାଇରେ ଟଙ୍କା 3000 ଆମେ ରୋଜଗାର କରୁଥିଲୁ। ବର୍ତ୍ତମାନ ସବୁ ଚାଲିଗଲା। କେମିତି କ'ଣ ଆମେ ଚଳିମୁ? ଆଗକୁ ଗୋଟେ ରଜ ପର୍ବ ଆଉଛି, କେମିତି ଆମେ ତାକୁ ସାମ୍ନା କରିମୁ? ଯଦି ଇଏ ବାବଦ କିଛି ପ୍ରଶାସନ କିଛି ଆମ ପାଇଁ ସୁବିଧା କରେଇବେ, ତାହେଲେ ଆମେ ଭାବୁଛୁ କିଛି ଆମର ଉନ୍ନତି ଘଟିବ।
ଆମେ ଶୁଣୁଥିଲେ, ଚାଷୀଙ୍କ ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ମାନେ ଏଠାରେ ଗ୍ରାମବାସୀମାନେ ମଧ୍ୟ ଚାଷ ଉପରେ ନିର୍ଭର କରିଥାନ୍ତି। ଏ ଚାଷ ଉପରେ ମଧ୍ୟ ତାଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। ବର୍ତ୍ତମାନ ଏଇ ଯେଉଁ ବନ୍ୟା ଫଳରେ ତାଙ୍କର ସୁନାର ଫସଲ ମଧ୍ୟ। ଆମେ ଆଉ ଜଣ ଚାଷୀଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କ ଯେଉଁ ବନ୍ୟା ଆସିବା ପୂର୍ବରୁ ମଧ୍ୟ ପ୍ରଶାସନ ସ୍ତରରେ ମଧ୍ୟ ଆପଣଙ୍କୁ ବିଭିନ୍ନ ସୂଚନା ଦିଆଯାଇଥିଲା ଉଠା ପାଇଁ, କାଟି ନେବା ପାଇଁ, ଫସଲ କାଟି ନେବା ପାଇଁ, ସେତେବେଳେ କ'ଣ ହେଲା, ଆପଣ କ'ଣ ପାଇଁ ରଖିଲେ?
ଆଜ୍ଞା, କ'ଣ ପୋଟଳ ବାଇଗଣ ଆଗକୁ କ'ଣ ଆଗକୁ କାଟି ନେଇ ହବ? ଆଗକୁ ତ ନେଇ ହବନି। ଇଏ ତ ସବୁ ଇଏ ତ ନଟା ଜିନିଷ ନା, ପାଣିରେ ସବୁ ପଚି ଯାଇଛି ବନ୍ୟାରେ। ଆମେ ଚଳିମୁ କେମିତି?
ଆପଣ କ'ଣ କ'ଣ କରିଥିଲେ, କେତେ ଜମି ଚାଷ କରିଥିଲେ?
ପୋଟଳ କରିଥିଲି 15 ଗୁଣ୍ଠୁ, ଆଉ ବାଇଗଣ 3 ଗୁଣ୍ଠୁ, ଜହ୍ନି 5 ଗୁଣ୍ଠୁ, ସବୁ ଏଇଗୁଡ଼ା ସବୁ କରିଥିଲି।
ଶୁଣୁଥିଲେ କିଭଳି ଭାବରେ ଚାଷ ପ୍ରକ୍ରିୟା ତାଙ୍କର ଚାଲୁ ରହିଥିଲା। ଯେତେବେଳେ ଅମଳ ସମ୍ପୂର୍ଣ୍ଣ ଭାବରେ ହେବାକୁ ଯୋଗ୍ୟ ହେଇନଥିଲା, ସେହି ସମୟରେ ବନ୍ୟା ଆସିଥିଲା ଏବଂ ତାଙ୍କର ସୁନାର ଫସଲ ସବୁ
ନିହାତି ପୁଣି ଥରେ ଏବେ ବାତ୍ୟା ସେମାନଙ୍କର ସେ ସବୁ ଫସଲ ଉଜାଡ଼ିଲା ଏବଂ ସେମାନଙ୍କୁ ଅନେକ ମାତ୍ରାରେ ପ୍ରଭାବିତ କରୁଛି। ସରକାରୀ ସହାୟତା ହିଁ ଏକମାତ୍ର ଭରସା ବର୍ତ୍ତମାନ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଅଧିକ ସୂଚନା ଦେଉଥିଲେ।